ଆମରଟା ଗୋଟେ ଆନ।
ହନୁମାନ ସିଆଡ଼େ ଚାଲ। ଏ ହନୁମାନ ଜୟନ୍ତୀରେ କାଣା ଦିଆ ହଉଛି?
ମୋର୍ ନାଁ ଉମେଶ ପ୍ରସାଦ, ଆମେ ଖେଦାପି ଗାଁ। ଏ ଯେହେତୁ ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ତାହେଲେ ଟଙ୍କିଆ ଜଳଖିଆରେ ଆମେ ଚଣା ଆଉ ପଣାର ବ୍ୟବସ୍ଥା କରାହେଇଛି। ବାକି ଦିନେ ତ ଇଡଲି, ଗହମ ବରା ଏନ୍ତା ମାନେ ଦେସୁଁ, କିନ୍ତୁ ଏ ଯେହେତୁ ଗୋଟେ ବିଶେଷ ଦିନେ ଆମେ ଅବଶ୍ୟ ସବୁ ତିହାର ମାନଙ୍କୁ ସେ ଅକେଜନ୍ ଅନୁସାରେ ଦେସୁଁ। ଯେନ୍ ତିହାର ଯେନ୍ଟା ତମେ ନୂଆଖାଇକେ ହେଲା କି ବାକି ତିହାର ଶିବରାତ୍ରି ହେଲା, ସେଇ ଅନୁସାରେ ଯେନ୍ ଦିନ ଯେନ୍ଟା ସେ ହିସାବରେ ଦେସୁଁ। ଏ ଯେହେତୁ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି, ସେଇଲାଗି ଆମେ ପଣା ଆଉ ଚଣାର ବ୍ୟବସ୍ଥା ଏ ଟଙ୍କିଆ ଜଳଖିଆରେ କରାହେଇଛେ।
ପାଞ୍ଚଟା ଯେନ୍ଟା ପସନ୍ଦ ଲାଗ୍ବା। ସୁଇଚ୍ ପଟର ପଟର ନା।
ଭଲ ଲାଗୁଛି କେନ୍ତା ଦେଖ ଟେଷ୍ଟ।
ଏ ଟଙ୍କିଆ ଜଳଖିଆରେ କାଣା କାଣା ଦିଆ ହଉଛି?
ଆଜି ବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମର ଭାଇମାନେ ସବୁବେଳେ ସବୁ ପ୍ରତ୍ୟେକ ରବିବାର ଦିନ ଏ ଟଙ୍କିଆ ଜଳଖିଆ ସମସ୍ତଙ୍କୁ ଦଉଛନ୍। ଆଜି ପଣା ସଂକ୍ରାନ୍ତି ବୋଲିକିରି ସେ ଉତ୍ସବରେ ଏମାନେ ଚନା ଆଉ ପଣା ସବୁ ଦଉଛନ୍, ବହୁତ ଭଲ କାମ କରୁଛନ୍। ଏମାନଙ୍କୁ ପ୍ରୋତ୍ସାହନ କରିବା କଥା ଆଉ ଏମାନଙ୍କୁ ଧନ୍ୟବାଦ। ଠିକ୍ ଅଛି।
ଯିବୁ।
ଲାଇନ ଲଗ, ଲାଇନ ଲଗ, ଲାଇନ ଲଗ।
ଇଏ ପିଲେ ପନା ପିଆଜ ହନୁମାନ ବୀର ଜୟନ୍ତୀ।
ଜୟନ୍ତୀ।
20 ଟଙ୍କା, 20 ଟଙ୍କା।
ହଁ, ଧରିଦଅ ନ, ମୁଇଁ ପଛେ ନେବି।
ଏ ମୁଇଁ ଘିନି ନେବୁ।
ଏ ପ୍ରେମ, ଲାଇନ ଧର।
ମୋର ଭାଗ୍ୟ ବହୁତ।